ଇରାନ। ଆମେରିକା ଯଦି ଉତ୍ତେଜନା ବୃଦ୍ଧି କରୁଛି ତାହେଲେ ତାର ପ୍ରତିଶୋଧ ନିଆଯିବ। ସାମରିକ ଏବଂ ରଣନୈତିକ କ୍ଷମତାକୁ ମଜବୁତ କରିଛୁ, ଏ ବର୍ତ୍ତମାନ କଥା କହିଛନ୍ତି ନିଜେ ଇରାନ ତରଫରୁ ଏ କଥା ସାମ୍ନାକୁ ଆସିଛି, ତେହେରାନ ଏ କଥା କହିଛି ଏବଂ ସାମରିକ ରଣକୌଶଳ ତଥା ଯେଉଁପରି ଭାବରେ ତାର କ୍ଷମତା ଅଛି ସେ ସବୁ କ୍ଷମତାକୁ ମଜବୁତ କରାଯାଇଛି। ସିଧାସଳଖ ଏ ରୋକଠୋକ ଚେତାବନୀ ଅଛି ଆମେରିକା ପ୍ରତି, କାହିଁକିନା ଆମେରିକା ଚୁକ୍ତିକୁ ଖିଲାପ କରୁଥିବା ନେଇକି ଇରାନ ଅଭିଯୋଗ କରିଛି। ଜଳପଥରେ ଯେଉଁପରି ଭାବରେ ଆମେରିକା ବର୍ତ୍ତମାନ ନାକାବନ୍ଦୀ କରିଛି ତାକୁ ବିରୋଧ କରିଛନ୍ତି ତେହେରାନ ତରଫରୁ ଏବଂ ସିଧାସଳଖ କହିଛନ୍ତି କି ଆମେରିକା ଯଦି ଉତ୍ତେଜନା ବୃଦ୍ଧି କରୁଛି ତାର ପ୍ରତିଶୋଧ ନିଆଯିବ। ଏମିତି ସ୍ଥିତି ଯୁଦ୍ଧର ସ୍ଥିତିକୁ ଅଧିକ ଘନେଇଲା ଭଳିଆ ମନେ ହେଉଛି। ଗୋଟିଏ ପଟରେ ବାରମ୍ବାର ଆଲୋଚନା କଥା ପ୍ରସଙ୍ଗ ସାମ୍ନାକୁ ଆସିଛି। ପ୍ରଥମ ଆଲୋଚନା ବିଫଳ ହୋଇଥିଲା ଇସଲାମାବାଦରେ, ଏବେ ଦ୍ୱିତୀୟ ଆଲୋଚନା ଏବଂ ଆଲୋଚନା ଟେବୁଲରେ এই ଦୁଇ ପ୍ରମୁଖ କେବେ ବସିବେ ତା ଉପରେ ବିଶ୍ୱ ନଜର ରଖିଛି। ଅନ୍ୟପକ୍ଷରେ ଇରାନ ଏକଥା ଅଭିଯୋଗ କରୁଛି କି ଆମେରିକା ଚୁକ୍ତିର ବିରୋଧାଚରଣ କରୁଛି। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ବୋଲି ସିଧା ସିଧା ଇରାନ ଅଭିଯୋଗ କରିଛି ଏବଂ ଶୁଣେଇ ମଧ୍ୟ ଦେଇଛି। ଯେଉଁପରି ଭାବରେ ଯୁଦ୍ଧର ସ୍ଥିତିରେ ଟିକେ ଶାନ୍ତି ଆସିବ ବୋଲି ଅନୁମାନ କରାଯାଉଥିଲା, ପ୍ରଥମ ବୈଠକ ବିଫଳ ହେଲା, ଶାନ୍ତି ଆଲୋଚନା ଯାହା ଇସଲାମାବାଦରେ ହୋଇଥିଲା ସେଥିରେ ବିଫଳତା ସାମ୍ନାକୁ ଆସିଲା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନେଇକି ଚର୍ଚ୍ଚା କରାଯାଉଛି ଏବଂ ଏହି କ୍ରମରେ ମଧ୍ୟ ଏକଥା ଶୁଣିବାକୁ ମିଳିଲା କି ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସଲାମାବାଦ ମଧ୍ୟ ଗସ୍ତରେ ଯାଇପାରନ୍ତି, ସେଠାରେ ଚର୍ଚ୍ଚା ଆଲୋଚନା ହୋଇପାରେ। କିନ୍ତୁ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଦାବି ରହିଥିଲା, ଯେଉଁ ସବୁ ସର୍ତ୍ତ ରହିଥିଲା, ଯେଉଁ ସବୁ ଚୁକ୍ତିରେ ଯେଉଁ ସବୁ କଥା ଉଲ୍ଲେଖ ରହିଥିଲା ତାର ପ୍ରତିଶ୍ରୁତିକୁ ପାଳନ କରୁନାହିଁ ଆମେରିକା ବୋଲି ଇରାନ ଅଭିଯୋଗ କରୁଛି। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ବୋଲି ସିଧା ସିଧା ଶୁଣେଇ ଦେଇଛି ଇରାନ। ଶତ୍ରୁ ରାଷ୍ଟ୍ର ଯଦି ସାମାନ୍ୟ ଭୁଲ କରୁଛନ୍ତି ତାହେଲେ ଏହାର କଡ଼ା ଜବାବ ଦିଆଯିବ। ଯଦି ଆମେରିକା ଉତ୍ତେଜନା ବୃଦ୍ଧି କରୁଛି ତାହେଲେ ତାର ପ୍ରତିଶୋଧ ନେବୁ ବୋଲି ସିଧାସଳଖ ତେହେରାନ ତରଫରୁ କୁହାଯାଇଛି। ସାମରିକ ଏବଂ ରଣନୈତିକ କ୍ଷମତାକୁ ମଜବୁତ କରାଯାଇଛି। ଯେଉଁପରି ଭାବରେ ବର୍ତ୍ତମାନର ସ୍ଥିତିକୁ ଯଦି ଆପଣ ଦେଖିବେ, ଯୁଦ୍ଧର ସ୍ଥିତି ଏବଂ ଅନ୍ୟପକ୍ଷରେ ହରମୁଜରେ ନାକାବନ୍ଦୀ ଗୋଟେ ପଟରେ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, ଆମେରିକା ତରଫରୁ କରାଯାଇଛି, ଅନ୍ୟପକ୍ଷରେ ତେହେରାନ ତରଫରୁ ୟାକୁ ଦୃଢ଼ ବିରୋଧ କରାଯାଉଛି। ଏକଥା ବି କୁହାଯାଇଛି ଯେ ଦେଖିବା ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି କି ଆଉ ଇରାନର ମନମାନି ବି ଚଳିବ ନାହିଁ। ତେହେରାନ ସହ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି। ଆମେରିକା ନୌସେନାର ଅବରୋଧ ସେତେବେଳେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ କୌଣସି ଦୀର୍ଘକାଳୀନ ଚୁକ୍ତି ସାମ୍ନାକୁ ଆସିନାହିଁ। ଏ ନେଇକି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସିଧା ସିଧା ମଧ୍ୟ ଶୁଣେଇ ଦେଇଛନ୍ତି। ଏନେଇକି ଆମେ ଅଧିକ ଚର୍ଚ୍ଚା କରିବା। ଆମ ସହିତ ବର୍ତ୍ତମାନ ସହଯୋଗୀ ପ୍ରଜ୍ଞା ମଧ୍ୟ ଅଛନ୍ତି ଏବଂ ଅନ୍ୟପକ୍ଷରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ସାର୍ ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଆଲୋଚନା କରିବେ ଏବଂ ବର୍ତ୍ତମାନର ସ୍ଥିତିକୁ ମଧ୍ୟ ବୁଝିବାକୁ ଟିକେ ଚେଷ୍ଟା କରିବେ ଆପଣଙ୍କଠୁ। କିନ୍ତୁ ତା ପୂର୍ବରୁ ପ୍ରଜ୍ଞା, ଟିକେ ଆପଣ ବୁଝେଇ ଦିଅନ୍ତୁ, ଏ ହରମୁଜକୁ ପୁଣି ଥରେ ନାକାବନ୍ଦୀ କରିବା, ନୌସେନା ଯେମିତି ଭାବରେ ଆମେରିକା ନୌସେନା ସେଠି ଡେରା ପକାଇଛି ଏବଂ ସିଧାସଳଖ କୁହାଯାଇଛି କି ଯଦି ଦୀର୍ଘକାଳୀନ ଚୁକ୍ତି ନହେଲା ଇରାନ ସହିତ ତାହେଲେ ଏ ନାକାବନ୍ଦୀ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଅନ୍ୟପକ୍ଷରେ ଇରାନ ବି ନତମସ୍ତକ ହେବା ମୁଡ୍ରେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ବୁଧବାର ଦିନ ଡେଡଲାଇନ୍ ସରୁଛି। ଇଏ ହେଉଛି ସେଇ ଡେଡଲାଇନ୍ ଯାହା ଡୋନାଲ୍ଡ ଟ୍ରମ୍ପ ସ୍ଥିର କରିଥିଲେ, 14 ଦିନିଆ ଯୁଦ୍ଧବିରତି ଘୋଷଣା କରିଥିଲେ। ଅର୍ଥାତ୍ 14 ଦିନ ଭିତରେ ଆମେରିକା ଆଶାବାଦୀ ଥିଲା ଯେ ଆମେରିକା ସହିତ କୌଣସି ଗୋଟେ ଡିଲ୍ ହବ, ଯୁଦ୍ଧ ବନ୍ଦ ହେଇଯିବ ଏବଂ ଆମେରିକା ତାର ସେଇ ଯୁଦ୍ଧରୁ ବର୍ତ୍ତମାନ ବାହାରିଯିବ। କିନ୍ତୁ ଡେଡଲାଇନ୍ ସରି ସରି ଆସୁଛି। ଆଜି ରବିବାର ହେଇଗଲାଣି, ଆଉ 2 ଦିନ ପରେ 14 ଦିନ ପୂରିବାକୁ ଯାଉଛି। ତେଣୁ ବର୍ତ୍ତମାନ ବଡ଼ ପ୍ରଶ୍ନ, ଡେଡଲାଇନ୍ ସରିବା ପୂର୍ବରୁ କିଛି ଡିଲ୍ ହବ ନା ପୁଣି ଥରେ ଦୁଇ ଦେଶ ଯୁଦ୍ଧ ମଇଦାନକୁ ଓହ୍ଲାଇବେ, ବର୍ତ୍ତମାନ ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିବ? ଆଉ ଯଦି ବର୍ତ୍ତମାନର ସ୍ଥିତିକୁ ଅନୁସରଣ କରିବା, ତେବେ ବର୍ତ୍ତମାନର ସ୍ଥିତି ଧୀରେ ଧୀରେ ଆହୁରି ଜଟିଳ ହେବାରେ ଲାଗିଛି, କାହିଁକିନା ଆମେରିକା ନିଜ ଜିଦ୍ରେ ଅଟଳ ଅଛି, ଇରାନ ବି ନିଜ ଜିଦ୍ରେ ଅଟଳ ଅଛି। ଇରାନ କହୁଛି ଯେପର୍ଯ୍ୟନ୍ତ ଆମେରିକା ଯୋଉ ବର୍ତ୍ତମାନ ଘେରାବନ୍ଦୀ କରିଛି, ନାକାବନ୍ଦୀ କରିଛି, ତାକୁ ନ ହଟେଇଛି, ଇରାନ ଆଲୋଚନା ଟେବୁଲକୁ ଯିବନି। ସେପଟେ ଆମେରିକାର ଜିଦ୍, ଯେତେ ପର୍ଯ୍ୟନ୍ତ ଇରାନ ହରମୁଜ ନ ଖୋଲିଛି, ଆମେରିକା ଆଲୋଚନା ଟେବୁଲକୁ ଆସିବନି। ତାରି ଭିତରେ ବର୍ତ୍ତମାନ ସ୍ଥିତି ଆହୁରି ଭୟଙ୍କର ହେଇଯାଉଛି। ମୁଁ କିଛିଟା ଫଟୋ ମଧ୍ୟ ଆଣିଛି ଯେ କେମିତି ହରମୁଜରୁ ଜାହାଜ ଗୁଡ଼ିକ ଫେରିବାରେ ଲାଗିଛି। କାରଣ ଦେଖିଛନ୍ତି, ଗତକାଲି ବି ଖବର ଆସିଥିଲା ଯେ ଦୁଇଟି ଭାରତୀୟ ଜାହାଜ ଉପରେ ଇରାନ ଆକ୍ରମଣ କରିଥିଲା, ଗୁଳି ଚଳାଇ ଦେଇଥିଲା। ତା ବିଷୟରେ ବି ଜାଣିବା। ତ ଇଏ ଦେଖନ୍ତୁ ସେଇ ରୁଟ୍, ଅର୍ଥାତ୍ ଇଏ ହେଉଛି ହରମୁଜ, ଏ ଜାଗା ହେଉଛି ହରମୁଜ। ଦେଖନ୍ତୁ, ଇଏ ଯୋଉ ଜାହାଜ ଯାଉଛି, ଏଇ ଜାଗାରୁ ହିଁ ପୁଣି ଥରେ ଜାହାଜ you turn ନେଇକି ଫେରି ଯାଉଛନ୍ତି। ଇଏ ଥିଲା 1 ନମ୍ବର ଜାହାଜ, ଯାହାର ଚିତ୍ର ଆପଣ ଦେଖିଲେ। ପରବର୍ତ୍ତୀ ସମୟରେ ସେମିତି ଆଉ ଏକ ଚିତ୍ର ବି ଅଛି।
ଯାହାକି ଆଉ ଏକ ଜାହାଜ, ଇଏ ଦେଖନ୍ତୁ, ଇଏ ଆଉ ଏକ ଜାହାଜ, ଇଏ ବି ସମାନ ଜିନିଷ। ହରମୁଜ, ଅର୍ଥାତ୍ ଇଏ ହରମୁଜ ପହଞ୍ଚିବା ପୂର୍ବରୁ ହିଁ ଇଏ ଅଧା ରାସ୍ତାରୁ ଇଏ ବି ଫେରି ଯାଇଛି, ଇଏ ବି ୟୁଟର୍ନ ନେଇଯାଇଛି। ଇଏ ହେଉଛି ଦ୍ୱିତୀୟ ହେଉଛି ଜାହାଜର ଦୃଶ୍ୟ। ସେମିତି ଇଏ ଗୋଟେ ଦୁଇ ନୁହଁ, ଏଇ ଭିଡ଼ିଓରେ ବି ମୁଁ ତିନି ଚାରିଟା ଜାହାଜର ଦୃଶ୍ୟ ସାମ୍ନାକୁ ନେଇକି ଆସିଛି, ଯୋଉଥିରେ କି ଜାହାଜ ଗୁଡ଼ିକ ପୁଣି ଥରେ ଏଠୁ ପହଞ୍ଚିବା ପରେ ସେମାନେ you turn ନେଇକି ଫେରି ଯାଉଛନ୍ତି। ଏପଟ ସାଇଡ୍ ହରମୁଜ ରହିଛି। ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ କ'ଣ ବୟାନ କରୁଛି? ଏଠି ଇରାନ ବ୍ଲକେଡ୍ କରିଛି, ଏ ଜାଗାରେ ଆମେରିକା ବ୍ଲକେଡ୍ କରିଛି। ତେଣୁ ବର୍ତ୍ତମାନ ଯୋଉ ଜାହାଜ ଗୁଡ଼ିକ ଏପଟେ ପାର ହେଇକି ଆସୁଥିଲେ, ଅର୍ଥାତ୍ ଇରାନ ସହିତ ସଲାସୁତୁରା କରିକି ବି ପାର ହଉଥିଲେ, ସେମାନେ ଆମେରିକାର ବ୍ଲକେଡ୍ ପରେ ବର୍ତ୍ତମାନ ସେମାନେ ଫେରି ଯାଉଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ୟୁଟର୍ନ ନେଇକି ବର୍ତ୍ତମାନ ଫେରି ଯାଉଛନ୍ତି। ତେଣୁ ବର୍ତ୍ତମାନ ସମାନ ସ୍ଥିତି, ଯେହେତୁ ଦୁଇ ଦେଶ ବର୍ତ୍ତମାନ ୟାକୁ ନାକାବନ୍ଦୀ ଆଉ ବନ୍ଦ କରିକି ରଖୁଛନ୍ତି। ଗୋଟେ ପଟେ ଇରାନ ହରମୁଜରେ ବନ୍ଦ କରିଛି, ତା ଆଗକୁ ଆମେରିକା ବନ୍ଦ କରିକି ରଖିଛି। ତେଣୁ କୌଣସି ଜାହାଜ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିପାରୁନି। ତାର ଭିତରେ ମଝିରେ ଆମେ ଦେଖୁଥିଲୁ ଆମେରିକା ରାଷ୍ଟ୍ରପତି ଆସିକି କହିଲେ ଯେ ହରମୁଜ ପୁରା ଖୋଲିଗଲା, ଇରାନ ହରମୁଜକୁ ପୁରା ଖୋଲିଦେଲା ବୋଲି। ପୁଣି ଇରାନ ପକ୍ଷରୁ ପ୍ରତିକ୍ରିୟା ଆସିଲା ଏବଂ କହିଲା ଯେ ଆମେରିକା ରାଷ୍ଟ୍ରପତି ମିଛ କହୁଛନ୍ତି, ଅଳ୍ପ ସମୟ ପାଇଁ ଖୋଲିଥିଲା, କୌଣସି ଆମେ ନିଷ୍ପତ୍ତିରେ ପହଞ୍ଚି ପାରିଲୁ ନାହିଁ, ପୁଣି ଥରେ ସମ୍ପୂର୍ଣ୍ଣ ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରୁଛୁ। ଆଉ ତାର ଭିତରେ ଖବର ଆସିଲା ଯେ କେମିତି ଭାରତର ଦୁଇଟି ଜାହାଜ ଉପରକୁ ବି ଗୁଳି ଚଳାଗଲା, ଅର୍ଥାତ୍ କ୍ଲିୟରାନ୍ସ ଥିଲା, ଜାହାଜ ଗୁଡ଼ିକ ପାର ହେବାକୁ ଆରମ୍ଭ କରୁଥିଲେ, ଆଉ ଠିକ ସେହି ସମୟରେ ହିଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦର ନିର୍ଦ୍ଦେଶ ଦେଇଦେଲା ଇରାନ ନୌସେନା, ଯୋଉଥିପାଇଁ କି ସାମ୍ନାକୁ ଆସିଯାଇଥିଲା ଭାରତୀୟ ଜାହାଜ, ତାପରେ ଗୁଳି ଚାଳନା ହେଇଥିଲା।
ବିଲକୁଲ, ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା ବର୍ତ୍ତମାନ, ତାହା ଆଉ ଗୋଟେ ଆଶଙ୍କା ବି ସୃଷ୍ଟି କରୁଛି କି ଭାରତୀୟ ଯେଉଁ ସବୁ ଜାହାଜ ଆପଣ ଦେଖେଇଲେ, ସିଏ ସବୁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯାଉନାହାନ୍ତି, ସେମାନେ ତାଙ୍କର ଗତିପଥ ପରିବର୍ତ୍ତନ କରୁଛନ୍ତି। ତାମାନେ ସ୍ଥିତି ସୁଧାରିବାକୁ ହୁଏତ ଆଉ ଟିକେ ସମୟ ଲାଗିପାରେ, କାହିଁକିନା ଏ ଯୋଉ ନାକାବନ୍ଦୀ ସ୍ଥିତି ଦୁଇ ଦେଶ ପରସ୍ପର ଭିତରେ ବର୍ତ୍ତମାନ ଚାଲିଛନ୍ତି ଟକରାଟକରି ସ୍ଥିତି, ଏ ସ୍ଥିତିକୁ ନେଇକି ଶ୍ରୀଯୁକ୍ତ ବାସା ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଇଏ ସ୍ଥିତି ଆମେ ଟିକେ ସହଜ ହୋଇଯିବ, ଟିକେ ସରଳ ହୋଇଯିବ ବୋଲି ଆଶା କରୁଥିଲେ ପ୍ରଥମ ପର୍ଯ୍ୟାୟ ଆଲୋଚନା କିମ୍ବା ବୈଠକ ପରେ, କିନ୍ତୁ ବୈଠକ ତ ବିଫଳ ହେଲା। ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ନେଇକି ଟିକେ ଆଶା ଅଛି। ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ଏମିତି ମୁହାଁମୁହିଁ ସ୍ଥିତି କ'ଣ କେମିତି ଦେଖୁଛନ୍ତି ଆପଣ ପୁରା ସିଚୁଏସନକୁ?
ଯୋଉ କଥା ପ୍ରଜ୍ଞା ବୁଝାଉଥିଲେ, ବାସ୍ତବିକ ସମୁଦ୍ର ଭିତରେ ଯୋଉ ପ୍ରକାର ବର୍ତ୍ତମାନ ସଙ୍କଟ ଦେଖାଯାଉଛି, ଫିନାନ୍ସିଆଲ କୋଲାପ୍ସ ବା ଇକୋନୋମିକାଲ କୋଲାପ୍ସ ପହଞ୍ଚେଇବା ପାଇଁ ଇରାନକୁ ଆମେରିକାର ଏସବୁ ମନସା ରହିଛି। ଏବଂ ଆମେରିକା ଯେପରି ପ୍ଲାନିଂ କରିଛି, ଯୋଉ ଆମେରିକା ଦିନେ କହିଲା ଯେ ନାଟୋ କଣ୍ଟ୍ରି ମାନଙ୍କୁ, ଚାଇନାକୁ, ଜାପାନକୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲା, ସମସ୍ତେ ଆସି ହରମୁଜରେ ତମେ ନିଜେ ଖୋଲ, କାରଣ ତେଲ ତମକୁ ଦରକାର, ଆମେରିକାକୁ ଦରକାର ନାହିଁ। କିନ୍ତୁ ସେଇ ଆମେରିକା ବର୍ତ୍ତମାନ ଏଗେନ ବ୍ଲକେଜ କରିଛି, ଯୋଉଟା ବ୍ଲକ ଆମେ କହୁଛୁ ବିଫୋର ସିଜ ଫାୟାର, ସେକେଣ୍ଡ ରାଉଣ୍ଡର ଚରଣ ହବା ପୂର୍ବରୁ ଯୋଉ କଥାବାର୍ତ୍ତା ଚାଲିଥିଲା ଏବଂ ଇରାନ ମଧ୍ୟ ରାଜି ହେଇଥିଲା, ଯେତେବେଳେ ଲେବାନନରେ ସିଜ ଫାୟାର ହେଲା ଏବଂ ଖୋଲିବା ପାଇଁ ରାଜି ହେଲା, ହରମୁଜ ଖୋଲିଲା ବି 18 ଘଣ୍ଟା ପରେ ଏଗେନ ବ୍ଲକ କରିବାର କାରଣ ହେଲା ଯେ ସେଥିରୁ ସେ ତାର ନାକାବନ୍ଦୀ ହଟେଇ ନଥିଲା ଆମେରିକା। ଆମେରିକା କହିଥିଲା କିନ୍ତୁ ହଟେଇ ନଥିଲା। ବର୍ତ୍ତମାନ ଆମେରିକା ଯୋଉ ଡେଡ ଲାଇନ ଦେଇଛି ଯେ ବର୍ତ୍ତମାନ ଫାର୍ଦର ଆଉ ସିଜ ଫାୟାର ପାଇଁ ଡେଟ୍ ଟ୍ରମ୍ପ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି ପ୍ରେସମିଟରେ ଏବଂ କହିଛନ୍ତି ଯେ ବର୍ତ୍ତମାନ ଭୟଙ୍କର ଆକ୍ରମଣ ହବ, ୟା ପାଇଁ ପ୍ଲାନିଂ ମଧ୍ୟ ସେମାନେ କରିସାରିଛନ୍ତି। ତେବେ ପ୍ରତ୍ୟେକ ଯୁଦ୍ଧରେ ଆମେ ଦେଖୁ, ବିଶ୍ୱରେ ଯେତେ ବି ଯୁଦ୍ଧ ବା ୱାର ଫ୍ରଣ୍ଟ ଖୋଲିଛି, ତିନୋଟି ଚରଣରେ ଯୁଦ୍ଧ ହୁଏ। ପ୍ରଥମ ଚରଣ ହଉଛି ପ୍ରପାଗାଣ୍ଡା ଆଣ୍ଡ ପ୍ଲାନିଂ, ତାହା ଚାଲିଥିଲା, ଆମେ ଦେଖିଥିଲୁ ଯେତେବେଳେ ଓମାନରେ ଡିସ୍କସନ ହଉଥିଲା। ଦେନ୍ ଯେତେବେଳେ ଆଟାକ୍ ଆଣ୍ଡ ଏଗ୍ରେସନ ଆମେ ଦେଖିଛୁ ସେକେଣ୍ଡ ରାଉଣ୍ଡର, ଯୋଉଥିରେ କି 40 ଦିନ ଧରି ଯୁଦ୍ଧ ଚାଲିଲା। ଏଇ 40 ଦିନ ଭିତରେ ଭୟଙ୍କର ଆଟାକ୍ସ ହେଲା, ସମସ୍ତଙ୍କର କିଛି କିଛି ଲସେସ୍ ହେଲା। ବର୍ତ୍ତମାନ ଥାର୍ଡ ରାଉଣ୍ଡ କଥା ପଡିଛି, ଯେତେବେଳେ ୱେପନ ସରିଗଲା ବା କମିଗଲା, ସିଜ୍ ଫାୟାର ପିରିୟଡ ଦିଆଗଲା ଟ୍ରମ୍ପ ଦ୍ୱାରା ଏବଂ ଏଥିରେ ପ୍ଲାନିଂ ମଧ୍ୟ ହେଲା ଏବଂ ଡିସ୍କସନ ଟେବୁଲକୁ ଆସିବା ପାଇଁ ଗୋଟେ ସୂତ୍ର ବାହାର କରାଗଲା, 10 ବାଇ 15, ପୁଣି 10 ବାଇ 10, ଯାହା ବି ସୂତ୍ର ବାହାର କରାଗଲା। ବର୍ତ୍ତମାନ ଥାର୍ଡ ରାଉଣ୍ଡରେ ଯୋଉ କଥା ଆମେ କହୁଛୁ, ଯୁଦ୍ଧ ସରିବାର କଥା ଆସେ ଯେତେବେଳେ ସମାଧାନର ବାଟ ବାହାରେ, କିନ୍ତୁ ଏଠି ନା ଆରାଗଚି, ନା ପେଜେଶକିଆନ, ନା ଗାଲିବାଫ, ନା ଟ୍ରମ୍ପ, ନା ଜେଡି ଭେନ୍ସ, ନା ୱିଟକଫ, କେହି ବି ବର୍ତ୍ତମାନ ନର୍ମାଲ ମୁଡକୁ ଆସୁନାହାନ୍ତି। ବୋଥ ସାଇଡରେ ନିଜ ନିଜର ସର୍ତ୍ତ ଉପରେ ଅଡି ବସିଛନ୍ତି ଏବଂ ଆମେରିକା ସିଧାସଳଖ ଇରାନ ଉପରେ ଥୋପି ଦଉଛି। ଯେମିତି ଇରାନିୟମ ଏନରିଚମେଣ୍ଟ କଥା ଆମେ କହୁଛୁ, ସେ ତ ଏନପିଟି ର ମେମ୍ବର ଅଛି, ସେ ତ ଏଗ୍ରିମେଣ୍ଟରୁ ୱିଥଡ୍ର କରିନାହିଁ। ନର୍ଥ କୋରିଆ ୱିଥଡ୍ର କରିଥିଲା, ସେ ମନ ଇଚ୍ଛା ତାର ବର୍ତ୍ତମାନ ପରମାଣୁ ବୋମେଇ ଚାଲିଛି। କିନ୍ତୁ ଇରାନ ବାରମ୍ବାର କହିଛି, ଯେତେବେଳେ ବଞ୍ଚିଥିଲେ ଆପଣଙ୍କର ଆୟତୁଲ୍ଲା ଖାମିନେଇ, ସେ ବି କହିଥିଲେ ଆମେ ପରମାଣୁ ଅସ୍ତ୍ର ତିଆରି କରିବୁ ନାହିଁ, ଏନରିଚ କରିଛୁ 60%, but it is use for the civilians ବା ସିଟିଜେନ୍ସ ମାନଙ୍କ ପାଇଁ ତାହା ୟୁଜ ହବ। କିନ୍ତୁ ଟ୍ରମ୍ପ କହିବା କଥା ସେ ମତେ ଦେଇଦବ ବୋଲି ରାଜି ହେଇଗଲା। ଇରାନ ବର୍ତ୍ତମାନ ପରାସ୍ତ ହେଇଗଲା, ତାର ନୌସେନା ମୁଁ ନଷ୍ଟ କରିଦେଇଛି। ଏଇ ଯୋଉ ଭଡକାଉ କଥାବାର୍ତ୍ତା, ଏଇ ଯୋଉ ଭଡକାଉ ପୋଷ୍ଟ, ୟା ଦ୍ୱାରା ହିଁ ଇରାନ ବର୍ତ୍ତମାନ କ୍ଷୁବ୍ଧ ହେଇଛି ବା କ୍ଷତାକ୍ତ ହେଇଛି। କାରଣ ଇରାନର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ
ଆଚ୍ଛା ସାର୍, ଏପ୍ରିଲ 22ରେ ଏଇ ଡେଡଲାଇନ୍ ସରୁଛି, ଏଇ ଅସ୍ତ୍ରବିରତିର ଡେଡଲାଇନ୍ ସରୁଛି, ତା ପୂର୍ବରୁ ତ ନାକାବନ୍ଦୀ ଜୋରସୋର କରାଗଲାଣି। ଡେଡଲାଇନ୍ ସରିବା ପରେ ଏ ସ୍ଥିତି ତ ଆହୁରି ଭୟଙ୍କର ରୂପରେ ନଜରକୁ ଆସିବ।
ଡେଡଲାଇନ ସରିବା ପୂର୍ବରୁ ବର୍ତ୍ତମାନ ଯୋଉ ଭିଡିଓ ବାର୍ତ୍ତା ଇରାନ ଜାରି କଲାଣି ଯେ ତାର ଡ୍ରୋନ୍ସ ର ନୂଆ ଟେକ୍ନିକ ଏବଂ ନୂଆ ନୂଆ ହତିଆର ସେ କହିଲା ୟୁଜ କରିବି, ଯାହାକି କେବେ ୟୁଜ କରିନାହିଁ। ତା ସହିତ ଯେମିତି ଭାବରେ ସେ ବର୍ତ୍ତମାନ କହିଛି, ଯେମିତି ଆରବ କଣ୍ଟ୍ରି ମାନଙ୍କର ଯୋଉ ପଏଣ୍ଟରେ ବେସ୍ ଅଛି, ଆମେରିକାନ ବେସ୍, ସେଇଠି ସେ ଆଟାକ୍ କରିବ। ଆମେ ଡ୍ରୋନ୍ ଦେଖିଥିଲୁ, ସାହିଦ ଡ୍ରୋନ୍ ଦେଖିଥିଲୁ, କାମିକାଜ ଡ୍ରୋନ୍ ଦେଖିଥିଲୁ, ଅଣ୍ଡର ୱାଟର ଡ୍ରୋନ୍ ବି ସେ ରେଡି କରି ରଖିଛି।
ଆଇସିବିଏମ୍ ଆମେ ଦେଖିଥିଲୁ 2-2,500 କିଲୋମିଟର, ତାପରେ ଯୋଉ ଡିଆଗୋ ଗାର୍ସିଆରେ 4000 କିଲୋମିଟର ମଧ୍ୟ ଆମେ ଦେଖିଲୁ, ଯାହାକି ସାରା ପୃଥିବୀ ଆଶ୍ଚର୍ଯ୍ୟ ହେଇଗଲା ଯେ ଇରାନ ପାଖରେ ଏତେ ଶକ୍ତି ବି ଅଛି। ତେଣୁ ବର୍ତ୍ତମାନ ତାଙ୍କର ଆରାଗଚି ଯୋଉ କହିବା କଥା F-35 କୁ ମାରି ଖସେଇଛି ଇରାନ, ଛୋଟିଆ କଥା ନୁହେଁ, ଏହା ଗୋଟେ ବହୁତ ଭାରି କଥା, କାରଣ ପୃଥିବୀରେ F-35 ସବୁଠୁ ଶକ୍ତିଶାଳୀ ବୋଲି ଆମେରିକା ଦାବା କରୁଥିଲା। ତେଣୁ ବର୍ତ୍ତମାନର ପ୍ରିପାରେସନକୁ ଦେଖିଲେ ଲାଗୁଛି 22 ତାରିଖ ପରେ ଏହା ଗୋଟେ ଭୟଙ୍କର ମୋଡ ନବ ବୋଥ ସାଇଡରୁ, କାରଣ ଆମେରିକା ମଧ୍ୟ ଯେମିତି 10,000 ଗ୍ରାଉଣ୍ଡ ଫୋର୍ସ ରେଡି ରଖିଛି, ଏପଟେ ଯେପରି ପ୍ଲାନିଂ କରିକି ବର୍ତ୍ତମାନ ପୁଣି ଆବ୍ରାହମ ଲିଙ୍କନ, ଜେରାଲ୍ଡ ଫୋର୍ଡକୁ ସେଠି ତୈନାତ କରିସାରିଛି। ଟ୍ରମ୍ପଙ୍କର ବାରମ୍ବାର ଯେମିତି ଏଗ୍ରେସନ ମୋଡରେ ଭାଷଣ ଦଉଛନ୍ତି, ମୁଁ ଇରାନକୁ ଆଉ କ୍ଷମା କରିବି ନାହିଁ, ଆଉ ସିଜ୍ ଫାୟାର ପିରିୟଡ ବଢେଇବି ନାହିଁ। ଅର୍ଥାତ୍ ଲାଗୁଛି ଯେ 22 ତାରିଖ ପରେ ଯଦି ସିଜ୍ ଫାୟାର ବାବଦରେ କେହି ନ ଆସିଲେ ଇସଲାମାବାଦକୁ, ବା ଯଦି ବି ଆସିଲେ ଆଉ ଡିସ୍କସନ ଫାଇନାଲ ନ ହେଲା, ତେବେ ଏ ଯୁଦ୍ଧରେ ଯୋଉ ସଙ୍କଟ ବର୍ତ୍ତମାନ ଦେଖାଯାଉଛି ତାଠୁ ବଢିଯିବ ଏବଂ ଇଣ୍ଟେନ୍ସିଟି ଯୁଦ୍ଧର ବଢିବ, ଦାୟରା ମଧ୍ୟ ବଢିବ। କାହିଁକି ଆପଣ ଦେଖନ୍ତୁ ପରଦିନର କଥା, ଯେତେବେଳେ ଚାଇନାରୁ ଚାରିଟି କାର୍ଗୋ ପ୍ଲେନ ବର୍ତ୍ତମାନ ଇରାନରେ ଆସି ସିଧାସଳଖ ଓହ୍ଲେଇଛି। କଣ ପାଇଁ? ସେ ବର୍ତ୍ତମାନ ତାର ଚେନ୍ ଆରମ୍ଭ କରିଦେଇ ସପ୍ଲାଇର, କାରଣ ଚାଇନା ବର୍ତ୍ତମାନ ଇନଭଲ୍ଭ ନହେଲେ ଦେଖିଲା ହରମୁଜ ଯଦି ନ ଖୋଲୁଛି ତେବେ ବେଶୀ ଲସେସ୍ ହବ ବର୍ତ୍ତମାନ ଚାଇନାର।
ବିଲକୁଲ।
90% ଅଏଲ ନଉଛି ଇରାନରୁ ଚାଇନା, ସବୁଠୁ ବଡ ଇମ୍ପୋର୍ଟର ଆମେ କହିବା ଏକ୍ସପୋର୍ଟର। ତେଣୁ ଏଥିରେ ବର୍ତ୍ତମାନ ଚାଇନା ଇନଭଲ୍ଭ ନହେଲେ ଆଗାମୀ ଦିନରେ ଯଦି ଏହା ଭୟଙ୍କର ହୁଏ, ଆମେରିକାକୁ ଡମିନେସନ ଲେଭେଲକୁ ଆଣିପାରିବ ନାହିଁ।
ଏ ଯୁଦ୍ଧରେ ଆମେ ପୂର୍ବରୁ ଶୁଣୁଥିଲେ ଚାଇନାର ଇନଭଲଭମେଣ୍ଟ ହେବ କି ନାହିଁ, ରଷିଆ ଇନଭଲଭ ହେବ କି ନାହିଁ, କିନ୍ତୁ ଏ ସବୁ ବାଟ ବର୍ତ୍ତମାନ ଖୋଲିଗଲା, ଏଇ ଯୋଉ ଚ୍ୟାନେଲ ସବୁ ଖୋଲିଗଲା। ହରମୁଜ ପଏଣ୍ଟ ଗୋଟେ ପଟରେ ଅବରୋଧ ହେଲା, ନାକାବନ୍ଦୀ କରାଗଲା, କିନ୍ତୁ ଏମାନେ ତାଙ୍କର ଯୋଉ ପକ୍ଷ ସବୁ ଅଛନ୍ତି, ସହଯୋଗୀ ରାଷ୍ଟ୍ର ଅଛନ୍ତି, ସେମାନଙ୍କଠୁ ସହଯୋଗ ନେବା ଆରମ୍ଭ କରିଦେଲେଣି। ପ୍ରଜ୍ଞା, ସେ ନେଇ କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, ଯୋଉ କଥା ଶ୍ରୀଯୁକ୍ତ ବାସା କହୁଛନ୍ତି ସେଥିରେ ମୁଁ ଆଉ କିଛିଟା ଆଡ୍ କରିବାକୁ ଚାହିଁବି। ସେ ପ୍ରଥମେ ଯାହା ଯାହା କହିଲେ ତାଙ୍କର ଅନ୍ୱେଷଣ ବିଲକୁଲ ଠିକ ଅଛି ଯେ ସେ କହୁଛନ୍ତି ଯେ ଉଭୟ ପକ୍ଷ ବର୍ତ୍ତମାନ ପୁଣି ଥରେ ରେଡି ହେଲେଣି ଯୁଦ୍ଧ କରିବା ପାଇଁ। ଆଉ ସମାନ କଥା ଆଜି ହିଁ ପ୍ରକାଶ ପାଇଛି, ଅର୍ଥାତ୍ ଯୋଉ ଇରାନର ବାଚସ୍ପତି ହେଉଛି ଗାଲିବାଫ ଅଛନ୍ତି, ମହମ୍ମଦ ବାଘିର ଗାଲିବାଫ, ତାଙ୍କର ଆଜି ମଧ୍ୟ ଆଉ ଏକ ପ୍ରତିକ୍ରିୟା ଆସିଛି। ସେ ପ୍ରତିକ୍ରିୟାରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଇରାନ ପୂର୍ବ ଅପେକ୍ଷା ବର୍ତ୍ତମାନ ଆହୁରି ଶକ୍ତିଶାଳୀ ହେଇଛି। ପୂର୍ବରୁ ଇରାନ ପାଖରେ ଯାହା ଥିଲା, ଯେଉଁଭଳି ଭାବରେ ଥିଲା, ନିଜ ଭୁଲରୁ ଇରାନ ବହୁତ କିଛି ଶିଖିଛି, ତେଣୁ ବର୍ତ୍ତମାନ ଇରାନ ଆହୁରି ଶକ୍ତିଶାଳୀ ହେଇଛି। ତେଣୁ ଗୋଟେ ପଟେ ଲାଗୁଛି ଯୋଉ କଥା ଶ୍ରୀଯୁକ୍ତ ବାସା ବି କହୁଥିଲେ ଯେ ଇରାନ ଏବେ ଯଦି ଆଗାମୀ ଦିନରେ ବି ଯୁଦ୍ଧ ଲଢ଼ିବାକୁ ପଡ଼ିପାରେ, ଇରାନ ରେଡି ହେଇସାରିଲାଣି। ଯଦି ଅସ୍ତ୍ରବିରତିର ଡେଡଲାଇନ୍ ସରିଯାଉଛି, ତାପରେ ବି ଆମେରିକା ଆକ୍ରମଣ କରୁଛି, ଇରାନ ରେଡି ହେଇସାରିଲାଣି ପୁଣି ଥରେ କାଉଣ୍ଟର କରିବା ପାଇଁ। ଆଉ ନତମସ୍ତକ ହବା ମୁଡରେ ଇରାନ ନାହିଁ, କାରଣ ଯାହା ପ୍ରଥମେ ସେ କହିଲା ଯେ ହେଉଛି ହରମୁଜ ଖୋଲାଗଲା, ତାର କିଛି ସମୟ ପରେ ପୁଣି ହରମୁଜକୁ ବନ୍ଦ କରିଦିଆଗଲା, ଅର୍ଥାତ୍ କୌଣସି ଜିନିଷରେ ସହମତି ବନିପାରିଲା ନାହିଁ, ଯୋଉଥିପାଇଁ କି ଇରାନ ପୁଣି ଥରେ ବ୍ଲକ୍ କରିଦେଲା। ଆଉ ତା ଭିତରେ ଆମେ ବାରମ୍ବାର ବି ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ ନିଜ ଆଡୁ ଆସିକି ନିଜର ଜିତାପଟକୁ ବାରମ୍ବାର ଘୋଷଣା କରୁଛନ୍ତି, ଇରାନ ହାରିଗଲା ବୋଲି କହୁଛନ୍ତି। ଆଉ ସେହି ଜିନିଷ ଇରାନକୁ ନାପସନ୍ଦ। ଇରାନ ସିଧାସଳଖ କହିଛି ଯେମିତି ସୋସିଆଲ ମିଡିଆରେ ମିଛ କହି ଯେ ଇରାନ ହାରିଗଲା ହାରିଗଲା, ଆମେ ବର୍ତ୍ତମାନ ଭଲ ପୋଜିସନରେ ଅଛୁ ଯୁଦ୍ଧରେ, ବର୍ତ୍ତମାନ ବି ଆମେ ୱିନିଂ ପୋଜିସନରେ ଅଛୁ, ତେଣୁ ଏ ପୋଜିସନରୁ ଆମେ ଖସିବାକୁ ଚାହୁଁନୁ, ଆମେ ପୂର୍ବ ଅପେକ୍ଷା ଆହୁରି ମଜବୁତ ଅଛୁ, ଆଉ ଆଗାମୀ ଦିନରେ ଏ ମଜବୁତର ପରିଣାମ ସମସ୍ତେ ଦେଖିବେ। ତେଣୁ ଏଥିରୁ ସଂକେତ ମିଳିଯାଉଛି ଯେ ଇରାନ ଆଗାମୀ ଦିନରେ ନିଜେ ବି ରେଡି ହେଇସାରିଲାଣି ଯେ ପରବର୍ତ୍ତୀ ସମୟରେ ଯଦି ଆମେରିକା ଆକ୍ରମଣ କରୁଛି କେମିତି କାଉଣ୍ଟର କରିବ, ଆଉ ଯୁଦ୍ଧର ଯୋଉ ବ୍ୟାପକତା ଥିଲା ତାକୁ ଆହୁରି ବଢେଇବ। ତେଣୁ ବର୍ତ୍ତମାନ ଯଦି କୌଣସି ଡିଲ୍ ନ ହଉଛି ଏ 2-3 ଦିନ ଭିତରେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୁଣି ଥରେ ଯୋଉ ଗୋଟେ ଯବନିକା ପଡ଼ିବ ବୋଲି ସମସ୍ତେ ଆଶା କରୁଥିଲେ, ସେ ଆଶାରେ ହିଁ ଯବନିକା ପଡ଼ିଯିବ ଯେ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବ ବୋଲି, ଯାହାକି ବେଶ ଚିନ୍ତାଜନକ।
ଆଚ୍ଛା, ଆଉ ଗୋଟେ କଥା ଯାହା ଅପଡେଟ୍ ଆସୁଛି କି ଯେମିତି ଭାବରେ ଇରାନ ଆମେରିକା ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ କି ନାହିଁ ସେ ନେଇକି ଗୋଟେ ପ୍ରକାର ଆଶଙ୍କା ଦେଖାଦେଲାଣି, କାହିଁକିନା 22 ତାରିଖ ପର୍ଯ୍ୟନ୍ତ ଯେଉଁ ସିଜଫାୟାର ଅଛି ତା ପରବର୍ତ୍ତୀ ସମୟରେ ଯଦି ପୁଣି ଥରେ ଯୁଦ୍ଧ ବଢ଼ିଲା, ଆଲୋଚନା ଟେବୁଲକୁ ଆସିବାକୁ ଆଉ ଟିକେ ଅଧିକ ସମୟ ଲାଗିଯାଇପାରେ, ଏମାନଙ୍କୁ ମନେଇବାକୁ ଆଉ ଟିକେ ଅଧିକ ସମୟ ଲାଗିଯାଇପାରେ। ୟା ଭିତରେ ଆଉ ଗୋଟେ ବଡ଼ ଖବର ବି ଆସୁଛି କି ଇସ୍ରାଏଲି ବାୟୁସେନାକୁ ହାଇ ଆଲର୍ଟରେ ରଖାଯାଇଛି। ଆମେ ଯେତେବେଳେ ଆମେରିକା ଏବଂ ଇରାନ କଥା କହୁଛେ, ଇସ୍ରାଏଲି ବାୟୁସେନା ବି ବର୍ତ୍ତମାନ ଆଲର୍ଟ ମୋଡକୁ ପୁଣି ଥରେ ଆସିଗଲାଣି, ଜୋରସୋରରେ ଆକ୍ରମଣ କରିବା ପାଇଁ ନିର୍ଦ୍ଦିଷ୍ଟ ଟାର୍ଗେଟ ଗୁଡ଼ିକର ମଧ୍ୟ ଲିଷ୍ଟ ସାମ୍ନାକୁ ଆସିଗଲାଣି। ଶ୍ରୀଯୁକ୍ତ ବାସା।
ନିହାତି ଇସ୍ରାଏଲ।